ଜୟ ଜଗନ୍ନାଥ। ମୋ ନାଁ ଗୌରୀଶଙ୍କର ସିଂହାରୀ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ସିଂହାରୀ ସେବକ। ଯାହା କହିଲେ ଆମର ମଧୁସୂଦନ ମିଶ୍ର ମହୋଦୟ ଯେ କି ଆମେ ଜଣେ ଭଗବାନ ଆଉ ଭକ୍ତଙ୍କ ମଝିରେ ଆମେ ହେଉଛି ପ୍ରକୃତର ମାଧ୍ୟମ। ତେଣୁକରି ସେ ମାଧ୍ୟମର ଯେଉଁ ପରିଚୟ ଭଗବାନ ଆମକୁ ଦେଇଛନ୍ତି, ଆମେ ତାକୁ ଆଜି ସୁଚାରୁ ରୂପେ ତୁଲେଇବୁ ଯେ 36 ନିଯୋଗ ବୈଠକରେ, 36 ନିଯୋଗ ବୈଠକ ସହିତ ଆମର ଯେଉଁ ବସିଥିଲେ ପ୍ରଶାସନ, ସେଥିପାଇଁ ଆମର ପରଫେକ୍ଟ ଆଲୋଚନା ହୋଇପାରିଛି ଯେ କି କୌଣସି ଭକ୍ତ ଯେମିତି କଷ୍ଟ ନ ପାଇବେ ଦର୍ଶନ ଖୋଲିଲେ, ସେଥିପାଇଁ ତାଙ୍କ ପାଇଁ ସାନିଟାଇଜର, ମାସ୍କ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ 5000 ଭକ୍ତ ଯିବେ ଏବଂ ସମସ୍ୟା ଠିକ୍ ଦେଖିଲେ ଆମର ଶ୍ରୀମନ୍ଦିର ପ୍ରଶାସନ କିଶନ କୁମାର ମହୋଦୟ କହିଛନ୍ତି ଯେ ସେମାନେ ପର ମୁହୂର୍ତ୍ତରେ 10,000ଠୁ ଉର୍ଦ୍ଧ୍ୱ ବି ଲୋକ ଛାଡ଼ିପାରିବେ। ଏହା ହେଉଛି ଆମର ଆଜିର ଆଲୋଚନା ହେଇଛି।
ବଡ଼ କଥା ହେଉଛି ଗୋଟେ କୋଭିଡ ଗାଇଡ଼ଲାଇନ୍ ମନାଯିବ ଏବଂ ବିଶେଷ କରି ପୁରୀ ବାହାର ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ନେଗେଟିଭ ଯେଉଁ ନେଗେଟିଭ କୋଭିଡ ନେଗେଟିଭ ହେଲେ ହିଁ ଦର୍ଶନ କରିପାରିବେ। ଏହା କେତେ ଦୂର ଠିକ୍? ପୁଣି କେତେ ଦିନ ଭିତରେ ଏହା ମଧ୍ୟ ଗୋଟେ ଏସ୍ଓପି ଗାଇଡ଼ଲାଇନ୍ ପାଇଁ କହିଛନ୍ତି, ତାହା କିଭଳି ଭାବେ ହେବ?
ଦେଖନ୍ତୁ, ଯେଉଁମାନେ ପରଦେଶରୁ ଆସିବେ ସେମାନେ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆସିବେ ଏବଂ ସେମାନେ ନେଗେଟିଭ୍ ଟେଷ୍ଟ ଦେଖେଇଲେ ସେମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଏହା ଆମର ଆଜିର ଆଲୋଚନା ହୋଇସାରିଛି। କିନ୍ତୁ ଯେଉଁ କଥା ପଡ଼ିଛି ଯେ ଆମେ କେତେ ଦୂର ଜାଣିବା ଯେ ସେମାନେ କେତେ ଦିନ ପରେ, କେତେ ଦିନ ପୂର୍ବରୁ ସେମାନେ ଟେଷ୍ଟ କରିକି ଆଣିବେ, ସେଇଟା ଠିକ୍ ଭାବେ ଆଲୋଚନା ହେଇନି। କିନ୍ତୁ ତାଙ୍କୁ ଆଉ ଥରେ ହୁଏତ ଏଠାରେ କରାଯାଇପାରେ ବୋଲି ମୁଁ ଆଶା କରୁଛି।
ଅନ୍ୟପଟେ ଯେଉଁ ପୁରୀ ବାସିନ୍ଦାମାନେ କିଭଳି ଭାବେ ଯାଇକି ଦର୍ଶନ କରିବେ ଏବଂ ସେବାୟତ ପରିବାର କିଭଳି ଭାବେ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ କେତେ ସଂଖ୍ୟାରେ ମାତ୍ରାଧିକ ବଢ଼ିବ ବୋଲି ଆଶା କରୁଛନ୍ତି ଏବଂ ଆପଣମାନେ କୋଭିଡ଼ ସଂକ୍ରମଣରୁ କେମିତି କିଭଳି ଭାବେ ବଞ୍ଚି ରହିପାରିବେ, ମାନେ ଦୂରେଇ ରହିପାରିବେ, ତା ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି?
ଆମମାନଙ୍କ ପାଇଁ ବହୁତ ଭଲ ବ୍ୟବସ୍ଥା କରାଗଲା ଯେ କି ଶ୍ରୀମନ୍ଦିର ଭିତରୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଯିବେ, ସେମାନେ ତ ପ୍ରଥମେ କୋଭିଡ଼ ଟେଷ୍ଟ କରିକି ଆସିବେ। ଦ୍ୱିତୀୟତଃ, ସେମାନେ କୌଣସି ପ୍ରକାର ବସ୍ତୁ ଧରିବେ ନାହିଁ, ଦୀପଟିଏ ହେଉ ବା ମାଳଟିଏ ହେଉ ଧରିବେ ନାହିଁ। ସେମାନେ ଦର୍ଶନ କରିବେ, ଦର୍ଶନ କରିକିରି ତାଙ୍କର ପଣ୍ଡାମାନଙ୍କ ସହିତ ଆଲୋଚନା କରିକି ମହାପ୍ରସାଦ ଭୋଗ ନେଇକରି ଯାଇପାରିବେ। କିନ୍ତୁ କୌଣସି ପ୍ରକାର ବସ୍ତୁକୁ ଧରିକରି ମନ୍ଦିର ଭିତରକୁ ଯାଇପାରିବେ ନାହିଁ, କାହିଁକିନା ସେମାନେ ସାନିଟାଇଜର କରିକି ଅଲରେଡ଼ି ଭିତରକୁ ଯିବେ। ତେଣୁକରି ଏଭଳି ଏକ ଆଲୋଚନା ବହୁତ ବହୁତ ଭଲ ଆଲୋଚନା ହେଇଛି ଏବଂ ଆମର କୌଣସି ପ୍ରକାର ଭୟ ନାହିଁ ଯେ ଆମକୁ ଗୋଟେ କୋଭିଡ଼ ଆଟାକ୍ କରିବ। ଆଉ ଦ୍ୱିତୀୟତଃ, ଯେଉଁ ଷ୍ଟେଜ୍ରେ ସେମାନେ ଲୋକଙ୍କୁ ଛାଡ଼ିବେ ବୋଲି ଆମର ପ୍ରଶାସନ ଦାୟିତ୍ୱ ନେଇଛନ୍ତି, ପ୍ରଥମ ଷ୍ଟେଜ୍ରେ ସେମାନେ 5000 ଲୋକଙ୍କୁ ଛାଡ଼ିବେ। ଏହା ଆମର ଆରମ୍ଭ ହେବ ଜାନୁଆରୀ 3 ତାରିଖରୁ। ତ ତାପରେ ଯଦି ସେମାନେ ତାକୁ କଣ୍ଟ୍ରୋଲ କରିପାରିବେ, ତାହେଲେ ସେମାନେ 10,000ରୁ ଉର୍ଦ୍ଧ୍ୱ ଲୋକ ବି ଛାଡ଼ିପାରିବେ ବୋଲି ବ୍ୟବସ୍ଥା।
ପୁରାପୁରି କେଉଁ ଦିନଠାରୁ ଖୋଲିବା ହେବ ସେ ଉପରେ କିଛି ନିଷ୍କର୍ଷ ବାହାରିଲା କି? ଯଦି ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 22 ତାରିଖରୁ ଗୋଟେ ଟେଣ୍ଟାଟେଭଲି 24 ତାରିଖ ଭିତରେ ରଖୁଛନ୍ତି, ମଝିରେ ମଧ୍ୟ କହୁଥିଲେ 24, 25, 26 ହେଇପାରେ, ତଥାପି ଗୋଟେ ନିଷ୍କର୍ଷ ଗୋଟେ କେଉଁ ତାରିଖ ବାହାରୁଛି ନା ନାଇଁ, ସେଇଟା ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହେବ?
ନାଇଁ, ନିଷ୍ପତ୍ତି ଅଲରେଡ଼ି ସରିଯାଇଛି ଯେ 3 ତାରିଖ ହେଉଛି, ଜାନୁଆରୀ 3 ତାରିଖ ହେଉଛି ପ୍ରକୃତ ସମୟ ମନ୍ଦିର ଖୋଲିବାର।
ବାହାର ଯାତ୍ରୀମାନଙ୍କ ପାଇଁ, ପୁରୀ
ବାହାର ଯାତ୍ରୀମାନଙ୍କ ପାଇଁ, ଯେଉଁମାନେ ଭକ୍ତ ହିସାବରେ ବାହାରକୁ ଆସିବେ, ବାହାରୁ ଆସିବେ। ତେଣୁକରି ବର୍ତ୍ତମାନ ପୁରୀ ଲୋକ ଯେଉଁମାନେ କି ଜଗନ୍ନାଥଙ୍କ ଦର୍ଶନ ପାଇନାହାନ୍ତି, ଯେଉଁମାନେ ରୋଜ କି ସକାଳ ଆରତୀ ଠାରୁ ସନ୍ଧ୍ୟା ଆରତୀ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦର୍ଶନ ଅଲରେଡ଼ି ଖୋଲିଯିବ 22।
ପୁରୀବାସୀ ଧୈର୍ଯ୍ୟର ଆପଣ ଦୃଶ୍ୟ ଦେଖେଇଲେ, କେତେ ଧୈର୍ଯ୍ୟ ତାଙ୍କ ଭିତରେ ଅଛି। ରଥଯାତ୍ରା ଦେଖିଲେ ନାହିଁ ପୁରୀରେ ରହିକିରି, ମହାପ୍ରଭୁଙ୍କର ନାଗାର୍ଜୁନ ଦର୍ଶନ କରିପାରିଲେ ନାହିଁ ପୁରୀ ବାସିନ୍ଦା ହେଇକିରି, ନିଜେ ନିଶ୍ଚିତ ପକ୍ଷରେ ତାଙ୍କୁ ହିଁ ପ୍ରଥମେ ସୁଯୋଗ ଦେବା ପାଇଁ ଯେଉଁ ଗୋଟେ ଅପୂର୍ବ ସୁଯୋଗ ସୃଷ୍ଟି କରାଯାଉଛି, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ। ଏବଂ ସେମାନେ କିଭଳି ଭାବେ ଯାଇପାରିବେ, କେଉଁ ତାରିଖ ପୁରା ନିଷ୍କର୍ଷ ହେଲା କି?
ହଁ, ମୁଁ ତ ପ୍ରଥମେ ପୁରୀ ବାସିନ୍ଦାମାନଙ୍କୁ ଧନ୍ୟବାଦ ଦେବି। ସେ ଜଗନ୍ନାଥ ମହାପ୍ରଭୁଙ୍କର ଏ ରଥଯାତ୍ରାଠୁ ଆରମ୍ଭ କରିକିରି ନାଗାର୍ଜୁନ ଭେଷ ପର୍ଯ୍ୟନ୍ତ କୌଣସି ପ୍ରକାର ଅବହେଳା କରିନାହାନ୍ତି। ପ୍ରଶାସନକୁ, ଓଡ଼ିଶା ସରକାରଙ୍କୁ ବା ଆମର ସେବକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ସେମାନେ ସତର୍କ ସହିତ ରହିଛନ୍ତି। ତ ଆଜି ସେମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗ ଏକ ବୈଠକରେ ସମସ୍ତ ସେବାୟତ ବି ତାଙ୍କୁ ଗ୍ରହଣ ପର୍ଟିକୁଲାର ତାରିଖ ତିଆରି କରାଯାଇଛି ଯେ 22 ତାରିଖ ଠାରୁ ଆରମ୍ଭ କରାଯିବ।
ତାରିଖ ପୁରା